ଆଜି ଡେମୋ ଦେଖାଇବ ଗୋପାଳ। କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବ କ୍ରାଇମବ୍ରାଞ୍ଚ। କେମିତି ଚଳାଇଥିଲା ଗୁଳି, ଡେମୋ ଦେଖାଇବ ହତ୍ୟାକାରୀ। ନବ ଦାସକୁ କେମିତି ଗୁଳି ଚଳାଇଥିଲା, ଡେମୋ ଦେଖାଇବ। କାହାଣୀ କହୁଛି ଗୋପାଳ। କଥାରେ ତାଳମେଳ ରହୁନଥିବାରୁ କରାଯିବ ପଲିଗ୍ରାଫ ଓ ଲେୟର୍ଡ ଅଡିଓ ଆନାଲିସିସ୍। ତେବେ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା ପଛର ବିସ୍ତୃତ ଉଦ୍ଦେଶ୍ୟ ଲେଖିଥିବା ହାତଲେଖା କାଗଜକୁ ଜବତ କରିଛି କ୍ରାଇମବ୍ରାଞ୍ଚ। ଝାରସୁଗୁଡ଼ା ଏୟାରପୋର୍ଟ ପୋଲିସ ଷ୍ଟେସନର ଟଏଲେଟ୍ରେ କାଗଜକୁ ସେ ପକାଇ ଦେଇଥିଲା। ସେଥିରେ ସବୁ କଥା ଲେଖିଥିଲା ଗୋପାଳ। ରିମାଣ୍ଡରେ ନେଇ ଜେରା ବେଳେ କ୍ରାଇମବ୍ରାଞ୍ଚକୁ ଏକଥା କହିଥିଲା କିଲର ଏଏସ୍ଆଇ। ଏହାପରେ ପାଇଖାନା ଟାଙ୍କିକୁ ଖୋଲି କାଗଜ ଟୁକୁଡ଼ା ଜବତ କରାଯାଇଛି। ସେସବୁକୁ ଯୋଡ଼ିବା ଓ ପରୀକ୍ଷଣ ପାଇଁ ଫରେନ୍ସିକ୍ ଓ ହ୍ୟାଣ୍ଡରାଇଟିଂ ଏକ୍ସପର୍ଟଙ୍କ ପାଖକୁ ପଠାଯିବ। ସେଭଳି ନବ ଦାସଙ୍କ ସଂରକ୍ଷିତ ଭିସେରା ନମୁନାକୁ ରାସାୟନିକ ପରୀକ୍ଷଣ ଭୁବନେଶ୍ୱର ରସୁଲଗଡ଼ସ୍ଥିତ ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍କୁ ପଠାଯିବ। ଅନ୍ୟପଟେ ବ୍ରହ୍ମପୁରରେ କ୍ରାଇମବ୍ରାଞ୍ଚର ଗୋଟିଏ ଟିମ୍ ଗୋପାଳର ଚିକିତ୍ସା ରେକର୍ଡ ଓ ଆର୍ଥିକ କାରବାରର ଖୋଳତାଡ଼ କରୁଛି। ଏଥିସହିତ ଅଭିଯୁକ୍ତର ନିକଟ ସମ୍ପର୍କୀୟଙ୍କୁ କରାଯାଉଛି ପଚରାଉଚରା। କ୍ରାଇମ୍ ସ୍ପଟ୍ରେ କ୍ୟାମ୍ପ କରି ତଦନ୍ତର ଅନୁଧ୍ୟାନ କରୁଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା। ରିମାଣ୍ଡର ଆଜି ତୃତୀୟ ଦିନ, ହେଲେ ଭୁଆଁ ବୁଲାଉଛି ଗୋପାଳ। ହତ୍ୟା ପଛର କାରଣ କହୁନି। ସେପଟେ ନବ ଦାସଙ୍କ ଉପରେ ବାଜିଥିବା ଗୁଳି ଏଯାଏ ମିଳିନି। ଗୋପାଳ ଦାସ 3 ରାଉଣ୍ଡ ଫାୟାର କରିଥିଲା, ନବ ଦାସଙ୍କୁ ବାଜିଥିଲା ପ୍ରଥମ ଗୁଳି। ତେବେ ନବ ଦାସଙ୍କୁ ହତ୍ୟାର ତଦନ୍ତରେ ମିଳିଥିଲା ବଳିଷ୍ଠ ପ୍ରମାଣ। ନବଙ୍କ ଛାତିରେ ବାଜିଥିବା ଗୁଳି କୁଆଡ଼େ ଗଲା ବୋଲି ତନାଘନା ଚାଲିଥିବା ବେଳେ ଗୋଟିଏ ଫୁଟିଥିବା ଗୁଳି ପାଇଛି କ୍ରାଇମବ୍ରାଞ୍ଚ। ଫାରୋ 3D ସ୍କାନରରେ ସାଇଣ୍ଟିଫିକ୍ ଓ ବାଲିଷ୍ଟିକ୍ ଏକ୍ସପର୍ଟ ଟିମ୍ ନବ ଦାସଙ୍କ କାର୍ ଓ କ୍ରାଇମ୍ ସ୍ପଟ୍ରେ ଯାଞ୍ଚ ବେଳେ ଏହି ଫୁଟିଥିବା ଗୁଳି ପାଇଛନ୍ତି। ତେବେ ଏହି ଗୁଳି ହେଉଛି ଗୋପାଳ ଦାସ ଚଳାଇଥିବା ଦ୍ୱିତୀୟ ଗୁଳି। ବଡ଼ମାଲ ଥାନାରେ ଥିବା ନବ ଦାସଙ୍କ ଗାଡ଼ିରୁ ଗୁଳି ଖୋଜିଛି କ୍ରାଇମବ୍ରାଞ୍ଚ। ତେବେ ନିଜେ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା ପହଞ୍ଚି ଗାଡ଼ିର ଯାଞ୍ଚ କରିଛନ୍ତି। ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି କ୍ରାଇମ୍ ସ୍ପଟ୍ରୁ, ଅର୍ଥାତ୍ ଝାରସୁଗୁଡ଼ା ଯେଉଁ ଗାନ୍ଧୀ ଛକ ଥିଲା ବ୍ରଜରାଜନଗର କ୍ରାଇମ୍ ସ୍ପଟ୍ରୁ ଶ୍ରବଣ ପତି ଯୋଡ଼ି ହେଉଛନ୍ତି, ସିନିୟର ରିପୋର୍ଟର। ଶ୍ରବଣ, କ୍ରାଇମ୍ ସ୍ପଟ୍ରେ ବର୍ତ୍ତମାନ ତନାଘନା ତଦନ୍ତ ଆଜି ବି ଜାରି ରହିଛି ଆମେ କହିପାରିବା, ଏବଂ ନବ ଦାସଙ୍କ ଦେହରେ ଯେଉଁ ଗୁଳି ବାଜିଥିଲା ତାହା ଏପର୍ଯ୍ୟନ୍ତ ମିଳିନି। କ'ଣ ବିସ୍ତୃତ ଭାବରେ ଅପଡେଟ୍ ଆପଣଙ୍କ ପାଖରେ ରହୁଛି?
ଦେଖନ୍ତୁ, ବର୍ତ୍ତମାନ ଆମେ ସେଇ ଗାନ୍ଧୀ ଛକସ୍ଥିତ ଯେଉଁ କ୍ରାଇମ୍ ସ୍ପଟ୍ ରହିଛି, ସେ କ୍ରାଇମ୍ ସ୍ପଟ୍ରେ ହିଁ ରହିଛୁ। କିନ୍ତୁ ଅପେକ୍ଷା ରହିଛି କେତେବେଳେ ପୋଲିସ ପହଞ୍ଚିବେ, ପୁଣି ସେ ସିନ୍ ରିକ୍ରିଏସନ୍ ହେବ। ତେବେ ଯେଉଁ ସିନ୍ ରିକ୍ରିଏସନ୍ କଥା ଉଠୁଛି, ମୁଁ ପ୍ରଥମେ ଦର୍ଶକମାନଙ୍କୁ ଦେଖାଇବା ପାଇଁ ଚାହିଁବି। ଇଏ ହେଉଛି ସେଇ ସ୍ଥାନ, ଯେଉଁ ସ୍ଥାନରେ କି ନବ ଦାସ ଗତ 29 ତାରିଖ ଏଠାକୁ ପହଞ୍ଚିଥିଲେ ଏବଂ ଏହାପରେ ଏଠାରେ ଗୋପାଳ ଦାସ ଯେଉଁ ଏଏସ୍ଆଇ ଅଛନ୍ତି, ସିଏ ତାଙ୍କ ଉପରେ ଫାୟାର କରିଥିଲେ ଏବଂ ତାପରେ ନବ ଦାସଙ୍କର ଏଠୁ ତୁରନ୍ତ ତାଙ୍କୁ ଭୁବନେଶ୍ୱର ନିଆଯାଇଥିଲା ଏବଂ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ସେ ତମାମ ଘଟଣା ଯଦି ଆଜି ସିନ୍ ରିକ୍ରିଏସନ୍ ହେଉଛି, ତାହେଲେ ତମାମ ଘଟଣା ଆଜି ନିଶ୍ଚିତ ରୂପେ ଦେଖାଯିବ। କ୍ରାଇମବ୍ରାଞ୍ଚର ଟିମ୍ ରହିବେ। ବର୍ତ୍ତମାନ ଗୋପାଳ ଦାସକୁ କେଉଁଠି ରଖାଯାଇ ଜେରା କରାଯାଉଛି, ତାହା ମଧ୍ୟ ପୋଲିସ କାହାକୁ କିଛି ସୂଚନା ଏପର୍ଯ୍ୟନ୍ତ ଦେଇନାହାନ୍ତି। ତେବେ ଯେଉଁ ସେପ୍ଟିକ୍ ଟାଙ୍କିରୁ ଯେଉଁ ଚିଠି କିଛି ବାହାରିଛି, ସେ ଚିଠିର ମଧ୍ୟ ଇନକ୍ୱାରି ଚାଲିଛି। ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି। ଫରେନ୍ସିକ୍ ଲ୍ୟାବ୍ରେ ଯେଉଁ ଇଏ ରାସାୟନିକ ପଦ୍ଧତିରେ ତାହା ନିଶ୍ଚିତ ରୂପେ ତଦନ୍ତ କଲେ ଜଣାପଡ଼ିବ ସେଥିରେ କ'ଣ ଲେଖା ହେଇଥିଲା, କ'ଣ ନାହିଁ। ତେବେ ସେ ଯାହା ବି ହେଉ, ସିନ୍ ରିକ୍ରିଏସନ୍ ପରେ ନିଶ୍ଚିତ ରୂପେ ଜଣାପଡ଼ିଯିବ ପୁରା ଘଟଣା କ'ଣ ଥିଲା ଏବଂ ଗୋପାଳ ଦାସ କାହିଁକି ହତ୍ୟା କରିଥିଲା ମନ୍ତ୍ରୀ ନବ ଦାସକୁ। କିନ୍ତୁ ଯେମିତି ଆପଣ ପୂର୍ବରୁ କହୁଥିଲେ, ସେ ପ୍ରତ୍ୟେକ ମୁମେଣ୍ଟରେ ଯେଉଁ କଥା ବଦଳାଇବାରେ ଲାଗିଛି, ତ ନିଶ୍ଚିତ ରୂପେ କେଉଁଠି ନା କେଉଁଠି ପୋଲିସକୁ ସେ ଗୋଟେ ପ୍ରକାର ଯଦି ଆମେ କହିବା କନଫ୍ୟୁଜରେ ରଖିବାକୁ ଚେଷ୍ଟା କରୁଛି, ଯେହେତୁ ସେ ଏଇ ସ୍ଥାନରେ ରହିଥିଲା ଏବଂ ଯେଉଁ ଖୋକା ଯେଉଁ ମିଳିଥିଲା, ଏଇ ସ୍ଥାନରେ ଯେଉଁ ଖୋକା ମିଳିଥିଲା, କିନ୍ତୁ ଯେଉଁ ଗୁଳିଟି ଏପର୍ଯ୍ୟନ୍ତ ମିଳିନାହିଁ, ଯେଉଁଟାକି ନବ ଦାସଙ୍କ ଦେହରେ ଯେଉଁ ଗୁଳିଟା ବାଜିଥିଲା, ସେ ଗୁଳିଟା ଏପର୍ଯ୍ୟନ୍ତ ମିଳିନି। ଯେମିତି ପୂର୍ବରୁ ଯେମିତି ଏଇ ସ୍ଥାନରେ ଦେଖନ୍ତୁ ସେ ବ୍ଲଡ଼ ପଡ଼ିଥିଲା, ସେଠି ମଧ୍ୟ ଆଉ ଗୋଟେ ସ୍ଥାନରେ ବ୍ଲଡ଼ ପଡ଼ିଥିଲା, ତ ଏଠି ଖୋକା ମଧ୍ୟ ଗୋଟେ ମିଳିଥିଲା। ତେବେ କିନ୍ତୁ ସେ ଯେଉଁ ଗୁଳିଟି ତାଙ୍କ ଛାତିରେ ବାଜି ପଛପଟ ବାହାରି ଯାଇଥିଲା ଏବଂ ସେଇ ଗୁଳିଟି ଏପର୍ଯ୍ୟନ୍ତ ମିଳିନି। କିନ୍ତୁ ଗାଡ଼ିରେ ଯେଉଁ ଗୁଳିଟି ବାଜିଥିଲା, ଦ୍ୱିତୀୟ ଗୁଳିଟି, ସେ ଦ୍ୱିତୀୟ ଗୁଳିଟି ପୋଲିସ ପାଇସାରିଛି, କିନ୍ତୁ ପ୍ରଥମ ଗୁଳିଟି ଏପର୍ଯ୍ୟନ୍ତ ମିଳିନାହିଁ। ସେ ଗୁଳିଟି କୁଆଡ଼େ ଗଲା? ଯେହେତୁ କାଲି ପୁରା ଗାଡ଼ିକୁ ଖୋଲିକି ସବୁଆଡ଼େ ଚେକ୍ କରିଛି କ୍ରାଇମବ୍ରାଞ୍ଚ, କିନ୍ତୁ ଗୁଳି ଏପର୍ଯ୍ୟନ୍ତ ପାଇନାହିଁ। କିନ୍ତୁ ପ୍ରଥମ ଗୁଳିଟି ମାଇନି, କିନ୍ତୁ ତାର ଖୋକା ମିଳିଛି ଏବଂ ଦ୍ୱିତୀୟ ଗୁଳି ଯେଉଁଟା ତାଙ୍କ ଗାଡ଼ିରେ ବାଜିଥିଲା, ଦ୍ୱିତୀୟ ଗୁଳିଟି ମିଳିସାରିଛି।
ଏବେ ବର୍ତ୍ତମାନ ଯେଉଁ ପୋଲିସ ଯେଉଁ ଅନୁସନ୍ଧାନ ତାଙ୍କର ଯେଉଁ ଚାଲିଛି, ଗୁଳି କେଉଁଠି ଅଛି, ରିକ୍ରିଏସନ୍ କେମିତି କରାଯିବ, ତାର ଯଦି ତଦନ୍ତ ପୁରା କରାଯିବ ଏବଂ ସେପଟେ ଯେଉଁ ଚିଠି ଯେଉଁ ରହିଛି, ସେ ଚିଠିଟି କ'ଣ ସବୁ ଲେଖାଯାଇଛି, ଯେହେତୁ ଚିଠି ଗୁଡ଼ିକ ଛିଣ୍ଡି ଯାଇଛି, କିଛି ଅକ୍ଷର ଲିଭି ଯାଇଛି, ତାହା ସ୍ପଷ୍ଟ ହୋଇଗଲେ ପୁରା ଘଟଣା ଲୋକଲୋଚନକୁ ଆସିବ। ସାରା ଓଡ଼ିଶାବାସୀ ବର୍ତ୍ତମାନ ଚାହିଁ ବସିଛନ୍ତି ପ୍ରକୃତରେ ସେ ଚିଠିରେ କ'ଣ ଲେଖାଯାଇଛି, ଗୋପାଳ ଦାସ କାହିଁକି ହତ୍ୟା କଲା, ହତ୍ୟାକାଣ୍ଡର ମୁଖ୍ୟ କାରଣ କ'ଣ ଅଛି। ଅନେକ ଏବେ ବି ଅସୀମାହିତ ପ୍ରଶ୍ନ ରହିଛି, ସେ ପ୍ରଶ୍ନ
ବିଲକୁଲ ଅନେକ ଅସମାହିତ ପ୍ରଶ୍ନ ତ ରହିଛି ଶ୍ରବଣ, କିନ୍ତୁ ଏଠି ଗୋଟିଏ କଥା ସାମ୍ନାକୁ ଆସୁଛି, ଯେତେବେଳେ କ୍ରାଇମ୍ ସିନ୍ ରିକ୍ରିଏସନ କରାଯିବ ସେତେବେଳେ ଡେମୋ ଦେଖାଇବ ଅଭିଯୁକ୍ତ ଗୋପାଳ ଦାସ, ଅନେକ କଥା କିଛି ଲୁଚଉଛି ଏବଂ ଏ ଡେମୋ ପରେ ନିହାତି ଭାବରେ ଅନେକ କିଛି ସର୍ବସମ୍ମୁଖୀନକୁ ଆସିବ। ଇଏ କଥା ଅନ୍ତତଃ ପକ୍ଷେ ଆମେ ବର୍ତ୍ତମାନ ସ୍ଥିତିରେ ଆଶା କରାଯାଇପାରିବା। କେତେବେଳେ ଡେମୋ ପାଇଁ ଆସିବ, କିଛି ବିସ୍ତୃତ ସୂଚନା ଏ ଦିଗରେ ମିଳିପାରୁଛି କି ଶ୍ରବଣ?
ଦେଖନ୍ତୁ, ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହେଇନାହିଁ ପୋଲିସ ଡିପାର୍ଟମେଣ୍ଟ ପକ୍ଷରୁ କିମ୍ବା, କିନ୍ତୁ ଆଜି ଯେହେତୁ ତାର ରିମାଣ୍ଡ ଅବଧି ସରି ସରି ଯାଉଛି, ଆଉ ଗୋଟିଏ ଦିନ ରିମାଣ୍ଡ ଅବଧି ରହିଛି, ତେଣୁକରି ଆଜି ଆଶା କରାଯାଉଛି ଆଜି ସିନ୍ ରିକ୍ରିଏସନ୍ ନିଶ୍ଚିତ ରୂପେ ହେବ ଆଉ ଗୋପାଳ ଦାସ ଡେମୋ ନିହାତି ଭାବେ ଦେଖେଇବ। କାରଣ ପୋଲିସ ପାଖରେ ମଧ୍ୟ ଆଉ ସମୟ ନାହିଁ, କାରଣ ଆଉ ଗୋଟିଏ ଦିନ ସମୟ ରହିଛି। ତେଣୁକରି ଏଇ କମ୍ ସମୟ ମଧ୍ୟରେ କେମିତି ସବୁ କାମ ସରାଯିବ ତ ପୋଲିସ ମଧ୍ୟ ଚାହିଁବ, କ୍ରାଇମବ୍ରାଞ୍ଚ ମଧ୍ୟ ଚାହିଁବ। ଯେହେତୁ କ୍ରାଇମବ୍ରାଞ୍ଚର ସମସ୍ତ ଅଧିକାରୀମାନେ ଏଠାରେ ଉପସ୍ଥିତ ରହିଛନ୍ତି, ତେଣୁକରି ଜଲ୍ଦିରୁ ଜଲ୍ଦି ଯେଉଁ ହତ୍ୟା ଘଟଣାର କ'ଣ କାରଣ ରହିଛି ସେମାନେ ମଧ୍ୟ ଉନ୍ମୋଚନ କରିବା ପାଇଁ ଚାହୁଁଛନ୍ତି। ଯେହେତୁ ଆଉ ଗୋଟିଏ ଦିନ ବାକି ରହିଲା, ତେଣୁକରି ନିଶ୍ଚିତ ରୂପେ ଆଜି ଯାହା ଆଶା କରାଯାଉଛି, ନିଶ୍ଚିତ ରୂପେ ଆଜି ରିମାଣ୍ଡ ଅବଧି ଯେଉଁ ଗୋଟିଏ ଦିନ ରହିଛି, ସେ ଗୋଟିଏ ଦିନ ମଧ୍ୟରେ ହିଁ ଆଜି ସିନ୍ ରିକ୍ରିଏସନ୍ କରାଯିବ, ଏଠାରେ ସିଏ ଡେମୋ ଦେଖାଇବ। ଯେମିତି ଆଉ ଗୋଟେ କଥା ହେଲା, ଯେମିତି ଇଏ ହେଉଛି 55 ନମ୍ବର ଜାତୀୟ ରାଜପଥକୁ ଏଇ ରାସ୍ତାଟି ସଂଯୋଗ କରୁଛି, ତେଣୁକରି ଏଠି ସିନ୍ ରିକ୍ରିଏସନ୍ କରିବାକୁ ଗଲେ ଉଭୟ ପଟରୁ
ବିଲକୁଲ ନିହାତି ଭାବରେ ଅପେକ୍ଷା କରିବା କେତେବେଳେ ଗୋପାଳ ଦାସ ଯିଏ ରହିଛି ଅଭିଯୁକ୍ତ, ହତ୍ୟା ଅଭିଯୁକ୍ତ, ତାକୁ ଡେମୋ ପାଇଁ ଅଣାଯିବ ଏବଂ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିବେ ତଦନ୍ତକାରୀ ଅଧିକାରୀ, କ୍ରାଇମବ୍ରାଞ୍ଚର ଯେଉଁମାନେ ଟିମ୍ ରହିଛନ୍ତି ଏବଂ ଇଏ ତମାମ ଦିଗରେ ବର୍ତ୍ତମାନ ସମସ୍ତଙ୍କ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସିନିୟର ରିପୋର୍ଟର ଶ୍ରବଣ ପତି ସିଧାସଳଖ କ୍ରାଇମ୍ ସ୍ପଟ୍ ଅର୍ଥାତ୍ ବ୍ରଜରାଜନଗର ସ୍ଥିତ ଗାନ୍ଧୀ ଛକରେ ଉପସ୍ଥିତ ରହିଥିଲେ ଏବଂ ପୁରା ଦୃଶ୍ୟ ଆମକୁ ସିଧାସଳଖ ଦେଖାଉଥିଲେ।